ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମ ପଞ୍ଚାୟତ ଖେଳ ପଡ଼ିଆରେ ମା ଗଡ଼ିଆଣୀ ଫୁଟବଲ କ୍ଲବ ଦ୍ୱାରା ସ୍ମାରକୀ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଭାବେ ସିନାପାଲି ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମାନ ଲଳିତ କୁମାର ସୁନାରୀ, ସମ୍ମାନିତ ଅତିଥି ଭାବେ ସମାଜସେବୀ ତଥା କ୍ରୀଡ଼ାପ୍ରେମୀ ଶ୍ରୀ ଗୁପ୍ତେଶ୍ୱର ଜଗତ ଉପସ୍ଥିତ ଥିବାବେଳେ ସଭାପତି ଚୁଲୁମଣି ଭୋଇ, ସମାଜସେବୀ ତଥା ସମ୍ପାଦକ ବିଷ୍ଣୁ ସୁନାରୀ, ବରିଷ୍ଠ ଆଇନଜୀବୀ ଦୁର୍ଗାପ୍ରସାଦ ସୁନାରୀ, ସୁବାସ ଠେଲା, ମହେନ୍ଦ୍ର ମେହେର, ସରଜୁ ସୁନାନୀ, ବଳରାମ ସୁନାରୀ, ରୁଦ୍ରମାଧବ ଭୋଇ ପ୍ରମୁଖ ମଞ୍ଚାସୀନ ଥିଲେ। ଜାମମଖୁଣ୍ଟା ଏବଂ ମନିଗାଁ ମଧ୍ୟରେ ଫାଇନାଲ ଖେଳ ଚିତ୍ତାକର୍ଷକ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ମନିଗାଁ ଦଳ 3-2 ଗୋଲରେ ବିଜୟ ହାସଲ କରିଥିଲେ। ଖେଳ ପରିଚାଳକ ଶ୍ରୀ ଡୋଳମଣି ବଛା ଏବଂ ଖେଳ ସହଯୋଗୀ ପୁରୁନ ମାଝୀ, ସୁବାସ କୁଲୁ, ସୁଶାନ୍ତ କାଣ୍ଡ ଖେଳ ପରିଚାଳନା କରିଥିଲେ। ଉକ୍ତ ପ୍ରତିଯୋଗିତାରେ ଖେଳ ଧାରା ବିବରଣୀ ଜଗଦୀଶ ନାଗ, ପ୍ରକାଶ ପାତ୍ର, ବିଜୟ ସେଠୀ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ଗଜାନନ ମେହେର, ପଞ୍ଚାନନ ସୁନାନୀ, ଗରିବ ହଂସ, ନବ ସୁନାରୀ, ବିଶ୍ୱମିତ୍ର ଭୋଇ, ଦିନେଶ ଛତ୍ରିଆ, ସତ୍ୟ ଭୋଇ, ମହେନ୍ଦ୍ର ମେହେର, ପ୍ରଦୀପ ସୁନାରୀ ଓ ଯଦୁ ଭୋଇ, ଭବେଶ ଭୋଇ ପ୍ରମୁଖ ସହଯୋଗ କରିଥିଲେ।
ଟୁର୍ଣ୍ଣାମେଣ୍ଟ ହେଇଥିଲା ଆମ ଘାସିରାମ ସୁନାରୀ, ସ୍ୱର୍ଗତ ଘାସିରାମ ସୁନାରୀ। ତାପରେ ଏବେ ହେଇଛି ଆଉ ତ୍ରିଲୋଚନ ଭୋଇ ଆଉ ଲକ୍ଷପତି ସୁନାନୀ ଆଉ ମହେନ୍ଦ୍ର ସୁନାରୀ। ହେଲେ ପିଲାମାନଙ୍କର ଉତ୍ସାହିତ ଅଛେ, ବହୁତ ଆଗ୍ରହ ଅଛେ। ସେଥିର୍ଲାଗି ଦୁଇଥର ଥରେ ଛାଡ଼ିକରି ଦୁଇଥର ନେଇକେନ ଟୁର୍ଣ୍ଣାମେଣ୍ଟ ହେଲା ଆଗ୍ରହ ଲାଗି। ଆସନ୍ତା ବର୍ଷ ଏନ୍ତା ଭଲ୍ କରି ଗୋଟେ ନେଇକେନ ରାଜସ୍ତରୀୟ ନେଇକେନ ଆମର ଗୋଟେ ଟୁର୍ଣ୍ଣାମେଣ୍ଟ ହେବା ଲାଗି ଆମେ ଚାହୁଁଛୁ। ମହିଳା ଦଳର କେନ୍ତା କରି ଭଲ୍ କରି ହେବା, କେନ୍ତା କରି ନେଇକେନ ଆମେ ସୁଚାରୁ ରୂପେ ନେଇକେନ ଆମେ ପରିଚାଳନା କରିମୁ, ସେଟା ମୁଇଁ ଚାହୁଁଛେ। ଆର୍ ଆମର ଯେତେ ପିଲା ଅଛନ୍, ଆମର ଗଜପତି କଲ୍ୟାଣୀ କ୍ଲବ୍ର ଯେତେ ସବୁ ଅଛନ୍ ଫୁଟବଲ ପିଲାମାନେ, ସମସ୍ତଙ୍କର ଖୁସି ଅଛେ, ଆଗ୍ରହ ଅଛେ। ସେଥିର୍ଲାଗି ମୁଇଁ ଆଜି ସଫଳ ହେଇପାରମୁ ଆମେ ଟୁର୍ଣ୍ଣାମେଣ୍ଟଟା।
ଗଡ଼ିଆଣୀ ଫୁଟବଲ କ୍ଲବ ବରଗାଁ ଆୟୋଜନ କରିଥିଲା। ବରଗାଁର ତିନି ଜଣ ବିଶିଷ୍ଟ ବ୍ୟକ୍ତି ଯେଉଁମାନଙ୍କର ଆବଶ୍ୟକତା ଥିଲା ବରଗାଁ ପାଇଁ ଆହୁରି ଅନେକ ଦିନ, ସ୍ୱର୍ଗତ ତ୍ରିଲୋଚନ ଭୋଇ, ପୂର୍ବତନ ସରପଞ୍ଚ, ଜଣେ କୋଭିଡ ଯୋଦ୍ଧା ଲକ୍ଷପତି ସୁନାନୀ ଆଉ ଜଣେ କ୍ରୀଡ଼ାପ୍ରେମୀ ମହେନ୍ଦ୍ର ସୁନାରୀଙ୍କର ସ୍ମୃତିରେ। ଆଉ ଆଜିର ଖେଳଟି ବହୁତ ଭଲ ଲାଗିଲା। ନିଶ୍ଚିତ ଭାବରେ ଏଇ ତିନି ଜଣଙ୍କ ପ୍ରତି ଯେଉଁ ଭଲ ପାଇବା ଗାଁବାସୀଙ୍କର ଅଛି, ତିନି ଜଣଙ୍କୁ ସେମାନେ ଆଜି ଭୁଲି ପାରୁନାହାନ୍ତି। ସେଇଥିପାଇଁ ସମସ୍ତ ଯୁବକ ବନ୍ଧୁ ଆସି ମିଶି ସେଇ ତିନି ଜଣଙ୍କର ସ୍ମୃତିରେ ଆଜି ଫୁଟବଲ ପ୍ରତିଯୋଗିତା ଆୟୋଜନ କରିଥିଲେ। ଦୁଇ ଦଳ ଚମତ୍କାର ଖେଳ ପ୍ରଦର୍ଶନ କଲେ ଏବଂ ଦର୍ଶକମାନଙ୍କର ହୃଦୟକୁ ସେମାନେ ଜିଣିଥିଲେ ଆଉ ବହୁତ ଶୃଙ୍ଖଳାର ସହିତ ଖେଳଟି ପରିସମାପ୍ତ ହୋଇଥିଲା। ଏଣୁକରି ମୁଁ ଭାବୁଛି ଯେ ଅମର ଆତ୍ମା ଗୁଡ଼ାକ ନିଶ୍ଚିତ ଭାବରେ ଆଜି ଖୁସି ହେଉଛନ୍ତି।
ଆଗାମୀ ଦିନରେ ଇ ଗ୍ରାଉଣ୍ଡରେ କେନ୍ ପ୍ରକାର ଖେଳ ଦେବାକେ ଆପଣ ଚାହୁଁଛନ୍?
ଏଠିକାର ଯେଉଁ ଯୁବବନ୍ଧୁମାନେ ଅଛନ୍ତି, ସେଇ ଯୁବବନ୍ଧୁମାନଙ୍କ ଭିତରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ସେମାନେ ତାଙ୍କ ଭିତରେ ଏମିତି ଗୋଟାଏ ଶକ୍ତି ଅଛି ଯେ ପଥରକୁ ଛୁଇଁଦେଲେ ସେଟା ସୁନା ହେଇଯାଉଛି। ଏଣୁକରି ଆଗାମୀ ଦିନରେ ଆମେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆୟୋଜନ କରିବା ନିଷ୍ପତ୍ତି ନେଇଛୁ ଏବଂ ସବୁ ବନ୍ଧୁମାନେ ମଧ୍ୟ ସହଯୋଗର ଯେଉଁ ପ୍ରକାର ପ୍ରୋତ୍ସାହନର ହାତ ବଢ଼ାଉଛନ୍ତି, ତେଣୁକରି ନିଶ୍ଚିତ ଭାବରେ ଗୋଟାଏ ବଡ଼ ରାଜ୍ୟସ୍ତରୀୟ ପ୍ରତିଯୋଗିତା ହେବ।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।